ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ସବୁଦିନ ତ ଗୋଟେ କଥା କହେସି ହେକା କି ଖାଲି ଆପଣମାନେ ପାଶରି ଦେସନ୍ ଟିକେ ସେୟାର କରବାର୍ ଲାଗି। ତ ଛୋଟ ଛୋଟ କମେଣ୍ଟ ମାନେ ଦେବେ ଆଉ ହେତ୍କି ରିକ୍ୱେଷ୍ଟ କରୁଛେ। ଚାଲୁନ୍, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ସବୁଦିନ ଏନ୍ତା ଲାଗି ରହିଥାଉ। ଆପଣମାନଙ୍କର ଆଶୀର୍ବାଦ ବଡ଼ମାନଙ୍କର ସବୁଦିନ ମୋତେ ମିଳୁଥାଉ। କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକୁ। ଆରେ ବୁଆ, ଆଜି କାଣା ନାସ୍ତା କରିଥିଲି? କାଣା ନାସ୍ତା କରିଥିଲି? ଭୁଜା ମୁଗଫଲି। କିଛି କରା ନାଇଁ ପଡ଼ଲା, ଭୁଜା ମୁଗଫଲି। ବାବୁ ଗଲା ହେଟା ଉଠିକିରି ସାଙ୍ଗେ ସାଙ୍ଗେ ଭୁଜା ଧରି ଆଣିଲା କି ମାନେ ବେଲେ ଗରମ ଗରମ ଭୁଜା ସାଙ୍ଗେ ମୁଗଫଲି ଖାଇବେ। ତ ମୋତେ ବି କିଛି କରବାକେ ନାଇଁ ପଡ଼ଲା, ଟିକେ ରାଉଣ୍ଡଟେ ମାରିକିରି ପଲେଇ ଆସିଲୁ। ସେତେବେଳେ ବି ଆଉ ଭିଡ଼ିଓ ନାଇଁ ବନେଇନୁ। ଏଇଟା ପଲେଇ ଆସିଲି ତ ବାରିଆଡ଼କେ ବ୍ଲଗ୍ ଆରମ୍ଭ କର୍ମା କହିକିରି। ଆଉ କାଣା ବସେଇଛେଁ ଗା, ଗୁଟେ ଆଡ଼େ ଭାତ ବସେଇ ଦେଇଛେଁ ଡାଲି, ଆଉ ଗୁଟେ ଆଡ଼େ ଡାଲି। ଡାଲି ସିଁ ସିଁ କଲା କି ଦେଲି ତାର୍ କାନ୍କେ ମୁଡ଼ି, ବନ୍ଦ କରିଦେଲି। ଡାଲି ହେଲାନ, ଭାତ ଚାଉଳ ଲଗେଇଛେଁ। କାଣା ରାନ୍ଧମି, କାଣା ରାନ୍ଧମି? ବାକି ଏତ୍କି ବେଲେ ତ କେତେ ବାଜିଲାନ କହିଦେଉଛେଁ, 11 ହେଇଗଲାନ କେବେ ରହୁଛି। ମୁଇଁ ବାକି କିଛି ନାଇଁ ଖାଇବାର୍ ତାଲି ଆଉ ସଜବତର କରିକିରି ରଖିଛେଁ। ଚାଲୁନ୍ ଖାଏମା। ଦେଖୁନ୍, ମୁଇଁ ମୋର୍ ଲାଗି କାଣା ସଜ କରିଛେଁ, ପାଗ କରିଛେଁ ଯେ। ଏମାନଙ୍କୁ ବାଦାମ ଦେଇଥିଲି, ବାକି ମୁଇଁ ବାଦାମ ନାଇଁ ଆନି। ମୁଇଁ ଆନିଛେଁ ଧନିଆ ପତର୍, ପିଆଜ ଟିକେ, ଆଉ ଇଟା ମୂଳା, ଆଲୁ, ସିଝା ଆଳୁ, ଟମାଟୋ, କଞ୍ଚା ମିର୍ଚା, ନଡ଼ିଆ, ନୁନ୍ ଟିକେ ବୁରେଇ ଦେଇଛେଁ ଆଉ ସୋରିଷ ତେଲ୍ ଗୁଲେଇ ଦେଇଛେଁ। ଏନ୍ତାଟା କାହାକେ ଭଲ୍ ଲାଗ୍ସି? ଏଥି ମିକ୍ସଚର୍ ଟିକେ ହେଲେ ତ ଆଉ ଟିକେ କିଆ କହୁଁ ହେବା, ବାକି ମିକ୍ସଚର୍ ନାଇଁ ଥାଇ, ବାକି ମତେ ଏନ୍ତା ବି ଭଲ୍ ଲାଗ୍ସି। ତ ଚାଲୁନ୍, କାହାକେ ଏନ୍ତା ପାଗ ଭଲ୍ ଲାଗ୍ସି, ରେଡ଼ି ହେଇଯାଉନ୍, ଗରସେ ଗରସେ ଖାଏମା। ଆଉ ଦେଖୁନ୍, ମୁଇଁ ମୋର୍ ଲାଗି କାଣା ସଜ କରିଛେଁ, ପାଗ କରିଛେଁ ଯେ। ଏମାନଙ୍କୁ ବାଦାମ ଦେଇଥିଲି, ବାକି ମୁଇଁ ବାଦାମ ନାଇଁ ଆନି। ମୁଇଁ ଆନିଛେଁ ଧନିଆ ପତର୍, ପିଆଜ ଟିକେ, ଆଉ ଇଟା ମୂଳା, ଆଲୁ, ସିଝା ଆଳୁ, ଟମାଟୋ, କଞ୍ଚା ମିର୍ଚା, ନଡ଼ିଆ, ନୁନ୍ ଟିକେ ବୁରେଇ ଦେଇଛେଁ ଆଉ ସୋରିଷ ତେଲ୍ ଗୁଲେଇ ଦେଇଛେଁ। ଏନ୍ତାଟା କାହାକେ ଭଲ୍ ଲାଗ୍ସି? ଏଥି ମିକ୍ସଚର୍ ଟିକେ ହେଲେ ତ ଆଉ ଟିକେ କିଆ କହୁଁ ହେବା, ବାକି ମିକ୍ସଚର୍ ନାଇଁ ଥାଇ, ବାକି ମତେ ଏନ୍ତା ବି ଭଲ୍ ଲାଗ୍ସି। ତ ଚାଲୁନ୍, କାହାକେ ଏନ୍ତା ପାଗ ଭଲ୍ ଲାଗ୍ସି, ରେଡ଼ି ହେଇଯାଉନ୍, ଗରସେ ଗରସେ ଖାଏମା। ଆଉ ବାପା ଯାଇକିରି ହେନ ବସିଛନ୍, ଯେନ୍ଟା ମାୟା ଗଛ ଥିଲା, ମାୟା ଗଛ ତଳେ ହେନ। ପବନ ଟିକେ ଟିକେ ଦଉଥିସି ବେଲେ ଭଲ୍ ଲାଗ୍ସି, ହେ କି ନି? ଲାଇଟ୍ ଟିକେ ଦେଇଦଉଁ। ଆଉ ନେଇକେ ମୁଇଁ ଇଆଡ଼େ ଗୁରସ୍ ବସେଇ ଦେଇଛେ, ଭାତ ହେଇଗଲାନ, ରାହାଡ଼ି ଡାଲି, ଚା ଟିକେ ତାଙ୍କର ବସେଇ ଦେଇଛେ। ଆଉ ନେଇକେ ଫୁଲକୋବି ମସଲା ବି ବାଟିଦେଲିନ। ଫୁଲକୋବି ଆଳୁ ତରକାରୀ ଟିକେ କର୍ମା। ଆଉ କାଣା କାଣା ରାନ୍ଧମି ଯେ ମୁଇଁ କିଛି ବିଚାର ନାଇଁ କରିପାରବା। ଯାଏସିଁ ଗୋଟେ କାମ କରସି, ସେମାନଙ୍କୁ ପଚରାମି, ନାଇଁ ହେଲେ ଫେର୍ ଖାଇଲା ବେଲକେ ଗେଁ ଗେଁ ହେବେନ, ସେ ବୋଲୁଥିବା ଇଟା, ସେ ବୋଲୁଥିବା ଇଟା। ବାକି ଟିକେ ମସଲା ଟିକେ ଦେଖୁନ୍ ବାଟି ଦେଇଛେଁ। ଆଉ ଇଆଡ଼େ ବସେଇ ଦେଇଛେଁ ଚା। ଚା କରି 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 ଉଡ଼ି ଗଲାନ ସେ ଜାଗା। ଜଲ୍ଦି ବନ୍ଦ କରିଦେସି, ଚା ବି ହେଇଗଲାନ। ମସଲାକେ ଇଆଡ଼େ କଷି ଦେଇଛେଁ। ଏଇଟା ମସଲା ବାଟି ଦେଇଥିଲି ନ, ଆଉ ଏଥି ନୁନ୍ ଟମାଟର ସବୁ ଦେଇଦେଲି ନ ତ। ଆଉ ଭଲସେ ଟିକେ ଭଜା ଭୁଜି କର୍ମା, ତାରପରେ ଏଇଟାକେ କଷିଦେମା। ମୁଁ ତ ସବୁବେଳେ ସ୍ୱାଦ ଏକା ଖୋଜସି। ଏଟାକେ ତେଲେ ଛାନିକିନା ଆଉ ଟିକେ ରାନ୍ଧିଲେ ଆଉ ଟିକେ ଟେଷ୍ଟି ଲାଗ୍ବା। ବାକି ସବୁବେଲେ ଆନି ଫୁଲକୋବି ମିଲୁଥିବା ବୋଲିକି ଛାନ୍ମା ବେଲେ ଭଲ୍ କେଁ କହ? ଫେର୍ ବି ତ ଇତାର୍ ଲାଗି ଚିପ୍ସ ଫିପ୍ସ ଟିକେ ଛାନି ଛୁନା ଦେସି। ଚାଲ, ସାଦା ସାଦା ଏଇଟା ହେଇଗଲେ କି ଏମିତି କଷିଦେମା। ଆଉ ପଛେକା ଆଲୁ ଟିକେ ପକାମି, ତାଙ୍କର ଉଲଚି ସାରିଲେ। ଚାଲ, ଏଟାକେ ଢାପିଦେମା ଆସିନି ଆଉ ସିଝି ଯାଉ, ତାରପରେ ଉଲଚିକିନା ତାପରେ ଯାହା କର୍ମା କର୍ମା। ଆଜି କିଛି ନାହିଁ, ବାବୁ ତାର ଅଲଗା ସ୍ପେସିଆଲ କାଣା ଟିକେ ଖାଇବା କରି ବେଲେ ହେଥିଲାଗି ଆଉ ଭଜା ରଗଡ଼ା ନାଇଁ କଲିନ। ଭାତ, ଡାଲି, ଫୁଲକୋବି ଆଳୁ ତରକାରୀ, ତାର ସାଙ୍ଗେ ଦହି ପାଗ। ଏମାନଙ୍କୁ ଖାଇବାର୍କେ ଦେଇ ଦେଇକିନା ନା ବାରିଆଡ଼କେ ଫେର୍ କାହିଁ ଯାଉଛେଁ ବୋଲୁଥିଲି, ଛଟଲେ ହଉଥିଲି।
ଗଛ କାଟିଦେଲା କି ନିକେ ସୁନ୍ଦର ସୁନ୍ଦର ପିକ୍ ହଉଛି ଇହାଚିନି ଆମର୍ ମେରସିଙ୍ଗା ଗଛେ, ମେରସିଙ୍ଗା ଗଛେ। ଦେଖ କିନି ମସ୍ତ ହେଇଛେ କିନି ପତର। ଖାଇବାର୍କେ ଦେଇ ସାରିଲେନ, ଫିର୍ କାଁ ଭୁରକୁଟି କରବେ ଯେ ଏଇଟା ତୁଲି ହେଇଛନ୍ ବୋଲୁଥିଲେ ନି। ଟିକେ ଟିକେ ଛିଡ଼ାସି ବୁଆ, ପାଲୁଛି କେତେ ସୁନ୍ଦର। ବାବୁ ତାର ତାପରେ କାଣା ଖାଇବା, ହେଥିର୍ଲାଗି ଫେର୍ ତାର୍ ପର୍ଝନା ହେବା ଏଇଟା। ଇ ଗଛେ ଖାଲି ନି, ଯେନ୍ଟା କଟା ହେଇଥିଲା ହେଥି ଖାଲି ନା ପାଲିବା, ଛୋଟ ଛୋଟ ଗଛ, ଛୋଟ ଛୋଟ ଗଛ ନେଇକି ହାଚିନି କେତେ ପାଲି ବସଲାନ। ହେଥିରୁ ଖୁର୍ତେଲ ଯିମା ବେଲେ ଏଇଟା ଟିକେ ବଢ଼ବା। ଯୋ ଯେନ୍ଥିଲାଗି ମୁଇଁ ଆଇଛେଁ ମେସିଙ୍ଗା ପତର ନେଇ, ସେ ଜିନିଷଟା ପହେଲା କର୍ମା। ଦେଖିଲେ ଛୋଟ ଛୋଟ ଗଛ ମାନେ। ଏତ୍କି ବେଲେ ହେଲେ କେତେ ଖରା ଲାଗୁଛେ ନା। ମୁଇଁ ସେ ବଡ଼ି ଯେନ୍ ବନା ହେଇଥିଲା, ସେ ବଡ଼ିକେ ଟିକେ ଶୁଖେଇ ଦେଇଛେଁ ଆମର ହେ ଆଜବେଷ୍ଟର ଉପରେ। ଗୋଟେ କାମ କରସି, ଆଇଛେଁ ତ ଚେୟାରଟା ନେଇ ଯାଏସି, ନାହେଲେ ଗରମରେ ସଢ଼ୁଥିବା ଆଇନି। ରନ୍ଧାରକେ ପଲେଇ ଆସିଲି ଆଉ ରଖିଦେଲି ମେସିଙ୍ଗା ପତର। ସବୁ ସଜବତର କରିଛେଁ। ଡେବ୍ରି ହାତେ ନୁନ୍ ମିର୍ଚା, ଭୁଜନି ହାତେ ସେ ଖଞ୍ଜଣି ଯେନ୍ତା। ମୋର୍ ଛୁଆ ଦେଖୁନ୍ ପଲେଇ ଆସିଲା ରନ୍ଧା କରିକି ଆଉ ବନଉଛେ ତାର୍ ପାଗ। ମତେ ବୋଲା ତୁମେ କଢ଼େଇ ବସେଇ ଦିଅ। କ୍ୟା ହେଲା ତାକେ ମାଡ଼ ମାରୁଛୁ ରେ ବୋଇଲି ଯେ ମସଲା ଟିକେ କମ୍ ଅଛେ ଯେ ଭଲ୍ କରି ଟିକେ ପିଟୁଛେଁ ବେଲା। ଚାଲ, କାମ ତ ଚଲିଯିବା ଭାଇ। ହଁ ଗୋ ପୁଅ, ତାପରେ ବତା କାଣା କାଣା ବନାମା। ସେ ଖାଇବା ଆଜି ତାର ସ୍ପେସିଆଲ ଦହି ଭାତ। ତ ପୁରା ଶୁଖା କରି ଦହି ଭାତଟା କଲେ ରିଏଲି ଭଲ୍ ଲାଗ୍ସି। ଆଉ ତାର୍ ଲାଗି ଦେଖୁନ୍ ମୁଇଁ କାଟି ଦେଇଛେଁ ଧନିଆ ପତ୍ର ଟିକେ, ହେଥିଲାଗି ଆଣିଲି ଆଉ ମେସିଙ୍ଗା ପତ୍ର ଆଣିଲି ବାରିଆଡ଼ୁ, କଞ୍ଚା ମିର୍ଚା, ପଞ୍ଚ ଫୁଟନ୍, ସୁରସୋ ଫୁଟେଇ ଦେଲାନ, ମିର୍ଚା ଗୁଣ୍ଡ, ଦହି ଆଣିଛି। କେନ୍ତା ନାଟକ କରବା। ଗାଁକେ ଛୁଆମାନେ ବନାଲେ ଭଲ୍, ବାକି କାଁ କରବେ, ତାଙ୍କର୍ ଲାଗି ବନାଲି ରେ ବୁଆ। ଦିନେ ମୋର୍ ଲାଗି ବନେଇଦେବୁ ତ ବେଟା। ଏ ବେଟା ରେ, କାଣା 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 ମତେ ଟିକେ ବନେଇଦେବୁ ତ ଧନ ଟିକେ। ହଁ, ଚଲ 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 ଚଲ। ହଁ ତ ଖରା ବହୁତ ହଉଛେ ଏନେ। କଥା ଆଜ୍ଞା ଖାଇସାରିଲେ ଇଆଡ଼େ ଯାଇଛନ୍ ଆଉ କହୁଛନ୍ କି ହେଟା ଖରା ବେଶୀ ହେଲାନ। ଦେ ବେଟା, ପକେଇଦେ। ଦେଖିଲେ ଧନ, ମୋର୍ ପୁଅ ଲେଫ୍ଟି ଆଉ ଲେଫ୍ଟି। ଛୁଆ ଦିନେ ବ୍ୟାଟ୍ ଧରବା ନା, ଭୁଜନି ହାତେ ତାର ନାଇଁ ଯାଏ, ଲେଫ୍ଟରେ ମାରିଲେ କାହିଁଟା କାହିଁ ପଲେଇଯିବା। ବାବୁ ଯେନ୍ ତୁଳେ ମିର୍ଚା ଦେସି ତ ନାଇଁ କହନ।
କାଣା ହଉଛି ଏଇଟା?
ଦହି ଭାତ ସ୍ପେସିଆଲ।
ଯେ ହେଟା କାଣା ହଉଛି? ଦହି ଭାତ ତ ଗୋଟେ ଦବ ଦହି।
ତାର ମିର୍ଚା ଗୁଣ୍ଡ ସେଠି ଫୁଟାବା ନାଇଁ କହନ। ସବୁ ଜିନିଷକେ ହେତି ପକେଇଦେଲାନ ଆଉ ହେନ୍ତି କି ତାର ହିସାବରେ ସେ ବନାବା ପରେ ହେଇଗଲାନ ରେ ବେଟା। ହେଟା ପୁଡ଼ିଗଲେ ପୁଡ଼ିଯିବା ପୁରା।
ପୋଡ଼ିଗଲେ ଏକା ଭଲ ଲାଗ୍ସି।
ନାଇଁ ରେ ବା, ପୁରା ପୁଡ଼ିଗଲେ ଏଇଟା ସେନ୍ତା ଲାଗ୍ବା। ଆଉ ଏଠି ଦେଖୁନ୍ ଦେଇଦେନି ଲୁଣ ଆଉ ଦେଇ ଦେଇଛେଁ ଦହି। ଦହି ଆଉ ଟିକେ ରଖିଛେ, ସେଟା ଦେଇ ସାରିଲା ପରେ ଯାଇକି ଫେର୍ ଦେବା ଧନେ। ତ ଦେଖୁନ୍ ତାର ଦହି ଭାତ ରେଡ଼ି ହେଇଗଲା।
ଏଟା କିଏ ପହଲା ଘାଟ ଏଟା କେତେ ହଉଛି? ଦହି ଦରକାର ପଡ଼ିଲେ ତା ଉପରେ ସେ ଦିଆହଉଛି।
ତାପରେ ଫେର୍ ଦେବୁ। ଆଚ୍ଛା, କି ଆଉ ଟିକେ ଦେବୁ ହେଲେ ଦେଇଦେ ଦହି।
ପହଲା ଗୁଲା ନାଇଁ ଚାମଚ କାଣା ହାତେ ଦେଶୀ ପିଲା ଆମେ।
ଦେଇଦେ ବେଟା, ହେଇଯିବ, ଆଉ ଟିକେ ଦେଇଦେ, ସରସରାନୁ ଖାଇବ। ଦେଶୀ ଦେଶୀ ପିଲା ସିପରେ। ହଁ, ହାତେ ଗୁଲା ଦହି ଆଉ ଟିକେ ଦେଇଦେଲେ ଆଉ ଟିକେ ସରସରାନୁ ବଢ଼ିଆ ଲାଗ୍ବା ବେଟା ନା କି ସାଦା ପ୍ଲେନ୍ ଖାଇବୁ ଦେଖ ଯେନ୍ତା ବୋଲବୁ।
ରହିଯ ରହିଯ ରହିଯ।
ଆହା, ମଗମଗି ଗଲାନ ରେ ବେଟା। ଦୁହି ଦାଦା ନାତି ଦହି ବେଲେ ନାଇଁ କହନ। ଦହିବରା କହୁନ୍ କି ଦହି ଭାତ କହୁନ୍।
ଲୁଣ ଦେଲ ନା?
ହଁ ବେଟା, ଦେଇଛେ।
ମିର୍ଚା ଗୁଣ୍ଡ ଦିଅ।
ଆଉ ଦେମି?
ହୁଁ।
ଦେଇଥିଲି ଯେ ରେ ଧନ, ଆହୁରି ରାକୁବା ବେଟା।
ହୁଁ, କମ୍ ପକେଇଥିଲି ମୁଇଁ, କମ୍ ପକେଇଥିଲି ମୁଇଁ। ହଁ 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 ହଁ।
ହେଲା। ଗ୍ରୀନ୍ ଚିଲି ଯେତେ ଖାଇବୁ ପଛେ ଭଲ୍ ବେଟା, ଆଉ ହେନ୍ତା ମାନେ ଯେତେ ଖାଇବୁ ବୋଲେ ଲିମିଟ୍ ବାହାରେ ବି ଭଲ୍ ନାଇଁ ହେଲା। କିନ୍ତୁ ତୋର ଯେନ୍ ଶୁଖା ମିର୍ଚା କହ କି ହେଟା ମାନେ ଏତେ ନାଇଁ ଖାଇବୁ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଦହି ଭାତ।
ଲୁଣ ପକା।
ଆଉ ଟିକେ ଲୁଣ ଦେମି ରୁହ। ହଁ, ଦେଇଦେ ଦହି, ମୁଇଁ ତ କହୁଥିଲି ଏତ୍କି ବେଲେ ଠିକ୍ ବାଢ଼ିଥିଲି ମୁଇଁ। ଦେଖ କେତେ ଲୁଣ ଦେମି ଯାଉ।
ସବୁ ପକ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ବିଡ଼ିବିଡ଼ିଆ ଟାଇମ୍ ହେ, ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆସ୍ମା। ବାହାରିଲୁ ଦୁଇ ଲୋକନି, ଆପଣମାନେ ବି ଚାଲୁନ୍। ତ ଚାହିଁକି ଦେଖୁନ୍, ଦେଖି ଯାଅ। ସବୁଆଡ଼େ ଟିକେ ବୁଲି ବୁଲା କରି ପଲେଇ ଆସିଲୁ ଗୋଟେ ରାଉଣ୍ଡ। ଗୋଟେ ଆଜ୍ଞା ବୋଇଲେ ବଲାଙ୍ଗୀର ସରିଗଲା। ସିଆଡ଼ୁ ଯାଇକରି ଇଆଡ଼ୁ ପଲେଇ ଆସିଲୁ ଆମ ସେଣ୍ଟ୍ରାଲ ସ୍କୁଲ ଆଡ଼େ ହେଇକରି। ଆଉ ଆସି ଆସିକରି ତାଙ୍କର ସୋର୍ ପଡ଼ିଗଲା ଯେ ବୋଇଲେ କି ଯାଅ ଦୋସା ଦୋକାନକେ, ଆମର ଛକେ ଯେନ୍ ଅଛି, ଛକେ ବେଲେ ଆମର କେନ୍ ପାଖେ କହେମି, ମନ୍ଦିର ପାଖେ, ରାଧାକୃଷ୍ଣ ମନ୍ଦିର ପାଖେ। ତ ଯିମା, ଦୋସା ଟିକେ ନେମା, ତାରପରେ ଯିମା ଘରକେ।
ଇଆଡ଼େ ପାଞ୍ଚଟା କରିବ, ଆଡ଼େ ଗୋଟେ କରିବ।
ତିନିଟା ଦୋସା,
ଘରକେ ପଲେଇ ଆସିଲି। ଆଉ ସବୁଦିନ ତ ବନେଇ ବନେଇ ଖାଉଛେ ଏକା। ଯେନ୍ତା କହିଥିଲେ ଆଜ୍ ଘିନିକି ନେମା ଦୋସା କହିଥିଲେ, ତ ସାଙ୍ଗେ ସାଙ୍ଗେ ମୁଇଁ ବି ଦୋସା ଘିନବାର୍ ଲାଗି ବାହାରି ପଡ଼ଲି। ତ ପଲେଇ ଆସିଲା ଆମର୍ ଦୋସା। ଆଉ ବେଶୀ ଲେଟ୍ ନାଇଁ କରୁ, ଗରମା ଗରମ ଖାଇଲେ ହିଁ ଭଲ୍ ଲାଗ୍ସି। ପ୍ରତୀକ ବି ଆଜି ଘରେ ଅଛେ, ତ ଯାଏସି ସବୁ ମାଇ ପିଲା ଲାଗି, ଚାରି ମାଇ ପିଲା ଲାଗି ବାଢ଼ି ଦେମି, ଗରମା ଗରମ ଟିକେ ଦୋସା ଏନ୍ଜୟ କର୍ମା। ବାବୁକେ ତ ଦେଇଦେଲି ନ, ଏଇଟା ବାପାଙ୍କର ଲାଗି ଦେଖୁନ୍ ବାଢ଼ି ଦେଲି ନ ଦୋସା ଯୁଡ଼େ। ଯାଏସି ତାଙ୍କୁ ପହେଲା ଦେଇଦେମି, ତାରପରେ ବତାଇଙ୍କର ଲାଗି ଆଉ ମୋର୍ ଲାଗି ବାଢ଼ମି। ଗୋଟେ ଗୋଟେ ଆଲୁ ଚପ୍ ଭିତରେ ଗୋଟେ ଆଲୁ କେନ୍ତାଟା ନାଇଁ ଥିସି କେଁ? ଦହିଭାତ ହେଇଥିଲେ ମତେ କେନ୍ତା ଲାଗେ? ଦହିଭାତ ଯେ ମତେ ଏକ୍ ନମ୍ବର ଲାଗତା, ଛାଡ଼ି ଯାଇଥିଲା, ମୁଇଁ ଖାଇଲି ଯେ।
ଆମର ଘରଟା କିନ୍ତୁ ଭଲ ଲାଗ୍ସି। ଘରର ଦୋସା ଗୋଟେ ଅଲଗା ଲାଗ୍ସି।
ଭଲ୍ ଲାଗ୍ସି। ଘରର୍ ଦୋସା କିନି ମତେ ସବୁ ପ୍ରକାର, ମତେ ସବୁ ମସଲା ମସଲି ଆମର ସବୁ ଦେଖବ ଭଲ୍ ଲାଗ୍ସି। ମତେ ଖାଲି ସେ ଯେନ୍ ପକେଇକିନା ଯେନ୍ ପତଲା ବି ହେସି, ଜାଲି ବି ହେସି, ଇନୁ ଗୁଟେ ଯେନ୍ ଚିକୁଣିଆ ହେସି, ସେ ଜିନିଷଟା ଆମର୍ ତାବାର୍ ଲାଗି ଟିକେ। ହଁ, ଆମରଟା ଭଲ୍ ଲାଗ୍ସି। ଆମର କଡ଼କଡ଼ ହେଇକରି ଭଲ୍ ହେସି ନି କେଁ? ଜାଲେଦାର ହେସି।
ରାୱା ଦୋସାଟା ଅଧିକା ଦାମ କାହିଁକି?
ହଁ ପରେ।
ଖାଇବୁ ରେ?
ନାଇଁ ବେଲା ପରେ ତାକେ କେନ୍ତା ପାଟି ଆଜି ଭଲ୍ ନାଇଁ ଲାଗବାର୍ ବୋଲଛି। ମୁଇଁ ଯାଏସି ବୁଆ, ଖାଇଦେମି।
ଟେଷ୍ଟ କିଛି ଭଲ ଲାଗେ।
ଆରେ ସକାଲେ ତ କିଛି ଭାତ ଭଲ୍ କରି ଖାଇଲୁ ନାଇଁ, ଇହାଦେ ଦୋସା ନାଇଁ ଖାଇ ବୋଇଲୁ, ରାତିରେ ଫେର୍ ନାଇଁ ଖାଇ ବୋଲସି। ଯାଏସି ବୁଆ, ମୁଇଁ ମୋରଟା ଖାଇଦେମି। ସେ ନାଇଁ ଖାଇଲା, ମୋରଟା ମୁଇଁ ଖାଇଦେଲେ। ମତେ ମୋର୍ ଫେଭରାଇଟ୍ ହେ ଦୋସା। ଏଇଟା ରୁଟି ତରକାରୀ ଆଉ ଚଟନି ନାଇଁ। ଆଉ ଏଇଟା ଫୁଲକୋବି ତରକାରୀ ଥିଲା, ତ ଫୁଲକୋବି ତରକାରୀ ମୁଇଁ ଆଉ ତରକାରୀ ନାଇଁ କରି ନ କହ ତ ରୁଟି ବନେଇଦେଲି ଆଉ ରୁଟି ତରକାରୀ ଦେଇଦେଲି। ଆମେ ମାନେ ତ ଦୋସା ଖାଇ ଦେଇଛୁଁ ଯେ ଆଉ କାହାରି ଖାଇବାର ବି ଇଚ୍ଛା ନାଇଁ। ବାବୁ ସକାଲେ କିଛି ଖାଇନି, ସନ୍ଧ୍ୟାରେ ଦୋସା ବି ନାଇଁ ଖାଇ ବେଲା, ତାର୍ ପାଟି ଭଲ୍ ନାଇଁ ଲାଗ୍ବାର୍ ବୋଲିକରି ତେଲ୍ ଘି ବିନା ତେଲ୍ ଘି ଦେଇକିନା ଟିକେ କରିଦିଅ ମିଠା ସୁଜି ବୋଲଛେ। ତ ସିମେଇ ବୋଲୁଥିଲା, ସିମେଇ ଆଉ ନାଇଁ ଆନିନ ମୁଇଁ। ରାତି କହେବା ଯେ କେନ୍ ହେଲେ ପାଇମି। ସୁଜି ଅଛି, ପାସ୍ତା ଅଛି, ପାସ୍ତା ନାଇଁ ବେଲା ନୁନିଆଟା ନାଇଁ ବୋଲଛି। ତ ସୁଜି ଟିକେ ମିଠାଟା ବନେଇଦେମି ଯାଏସି, ତାକେ ଦେଇଦେମା। ମତେ ତ ଝୁମରା ଝୁମରା ଲାଗଲାନ। ମୁଇଁ ଦୋସା ଯେ ଦେଖେଇ ଦେଇଛେଁ, ମୁଇଁ ବି ଆଉ କିଛି ନାଇଁ ଖାଏ। ବାପା ନାଇଁ ଖାନ୍, ମୁଇଁ ନାଇଁ ଖାଏ। ଆଉ ତାଙ୍କୁ ତ ଦେଇଦେଲିନ, ଇଟା ମିଠା ସୁଜି ଟିକେ ଦେଇଦେଲେ ତେହେରୁ ଯାଇକି କାମ ନିପଟିବା। ଆଉ ଆମର୍ ପୁରା କରେକ୍ଟ 9:30ରେ ତ ଖାନା ଚାଲସି ଜାନିଛନ୍, 9:30, ପୁରା 9:30 କଣ୍ଟେ କଣ୍ଟ। 9:30 ତ ଦେଲି ଆଉ 9:34 ହେଲା। ତ ଚାଲୁନ୍ ପହେଲା ବାବୁଲି ବନେଇ ଦେସି, ତାରପରେ ଟିକେ କଥାବାର୍ତ୍ତା ହେମା।
ଇଆଡ଼େ କଢ଼େଇ ବସେଇଦେଲି। ଆଉ ଦେଖୁନ୍, ବିନା ତେଲ ବିନା ଘି। ତେଜପତ୍ର ଟିକେ ଦେମା, ପଛେ ଆଡ଼୍ କର୍ମା ଚିନି, ସାମାନ୍ୟ ଲୁଣ ଟିକେ ଦେମା। ତେଲ ଘି ଦେଲେ ମୋତେ କେନ୍ତା ଯେ ଆଜକା ମୁଟେ ଭଲ୍ ନାଇଁ ଲାଗ୍ବା ତାର୍ ପାଟି। ଆଉ ଆକ୍ଚୁଆଲି ତାର୍ ଦେହ ଟିକେ ଭଲ୍ ନାଇଁ କିନି, ଖାସ ଥଣ୍ଡା ଏନ୍ତି ହେଲେ କସକସ ଥିଲେ ଭଲ୍ ଲାଗ୍ସି। କେନ୍ସି ଜିନିଷ ଭଲ୍ ନାଇଁ ଲାଗ୍ବାର୍ ବୋଲଛେ। ସେ ଯେନ୍ତା କହିଛେ ହେନ୍ତା କରିକିରି ବନେଇଦେଲା ଗଲା। ଚିନି ବି ନାଇଁ ଦେଇ, ଚିନି ବୋଲଛେ ରେ, ତେଲ ନାଇଁ ଦଉଁ କି ଘି ନାଇଁ ଦଉଁ, ଯା ଖାଲି ଭାଜି ଦେସି। ଆଉ ଏନ୍ତେ କରି ବି ଭଲ୍ କରି ଭାଜି ହେଇଯାଏସି ସୁଜି। ତ ସୁଜି ଦେଖୁନ୍, ପୁରା ଏକଦମ୍ ବଢ଼ିଆ କରି ମୁଇଁ ଭାଜି ଦେଇଛେଁ। ଆଉ ଇଆଡ଼େ ବସେଇଦେଲି ନ କଢ଼େଇରେ ପାଣି, ସେଥିରେ ଦେଇଛେଁ ଟିପେ ନ ଲୁଣ ଆଉ ଚିନି, ତାର୍ ସାଙ୍ଗେ ତେଜପତ୍ର। ଅଛି ଚିନି ଆମର ତେଲ ଲାଗିନି କି ଘି ଲାଗିନି, କିଛି ନାଇଁ। ବେସ୍, ଇଟା ଏତେ ଖୋଲ ଖୋଲ ଫୁଟିଗଲେ ଏଟାକେ ରୁକିଦେମା ଆଉ ଜତନି ଘାଟଲା ଲେଖେନ୍ କରିଦେମା। ଗୁରସ୍ରେ ବି କରବେ ବେଲେ ବଢ଼ିଆ ହେସି। ଯେନ୍ତା ମାନେ ପାଇସ୍ କରସୁଁ ସେଟା ପତଲା କରି ହେସି, ସୁଜିଟା ଏକଦମ୍ ମୋଟା କରି ହେବା। ସୁଜି ତ କେତେ ଭେରାଇଟିର ବନାବେ। ଘି ଯେନ୍ ମାନେ ମନ୍ କରସନ୍, ଘି ସରସରାନୁ କଲେ ବି ବଢ଼ିଆ ହେସି, ଝଡ଼ି ଝଡ଼ି ପଡ଼ୁଥିସି। ମୋତେ ତ ଝଡ଼ଝଡ଼ା ସୁଜି ଟିକେ ଭଲ୍ ଲାଗ୍ସି, ମାନେ ଧରିଥିବେ ବେଲେ ହାତୁ ଝଡ଼ି ପଡ଼ୁଥିବା। ପାଣିଟା ଫୁଟିଗଲେ, ପାଣି ଯଦି ଏଇଟା ପୁରା ଖୋଲ ଖୋଲ ଫୁଟିଛି ଆଉ ସୁଜି କରିବେ ନା, ତ ଏକଦମ ଉଶାସିଆ ହେଇକରି ନରମ ହେଇକରି ହେବା। ଦେଖୁନ୍, ପାଣି ଯେନ୍ତା ପୁରା ଡବଡବାନୁ ଫୁଟତେଲ୍ ଗଲା, ମୁଁ ସୁଜିକେ ଦେଇଦେଲି। ତ ଏଇ ସୁଜିଟା ବହୁତ ଉଶାସିଆ ହେସି, ଆଉ ଘି ତେଲ ପଡ଼ିଯିବା ବେଲେ ତ ଆଉ ଟିକେ ନରମ ହେବା। ନେଇ ଘାଣ୍ଟମା ବେଲେ ଫେର୍ ଛିଟକିବା ନରେ ବୁଆ, ପେନ୍ ନା ମଲା ପରେ ନି। ତାର ବାପା ଫେର୍ ଯଦି ଖାଇମି ବେଲେ ନିକେ, ଯେତେବେଲେ ଖାଏସନ୍, ଖାଉଥିଲି ବି କହୁଛେଁ, ଉପମା ବଲାନି ବି ସେ ବଲବେ ଶୁଖା, ଇ ବଲବା ଏତ୍କିରି ଲହସିଆ। ବାକି ଆଜି ବେଶୀ ଶୁଖା ନାଇଁ କରୁ କି ବେଶୀ ନାଇଁ ଲହସେ, ଆଉ ଟିକେ ଘାଣ୍ଟି ଦେସି, ତାର୍ ହିସାବରେ ବନେଇଦେବା। 10କେ ଅଛି 10 ମିନିଟ୍, ଖାନା ପିନା ସମସ୍ତଙ୍କର ସରିଗଲାନ। ସୁଜି କଲି, ବାବୁକେ ଦେଇଦେଲି, ଆଉ ଶୁଖଲା ପିଟଲା ବେଲେ ଅଧା ସରିଗଲାନ, ଆଉ ଅଧା ଅଛି ତାଲି କୁହନ୍ତ। ତ ଚାଲୁନ୍, ଆଜିର ଭିଡ଼ିଓକେ ତ ଏଣ୍ଡ କରୁନ୍ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ। ଆଉ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା, ଯେଡ଼େଟି ବି ହେଇଥିବା, ହେ କି ନାଇଁ? ଆଉ ପାସରିବେ ନେଇ ଗଲା ବେଲକେ ପ୍ଲିଜ୍ ପ୍ଲିଜ୍ ପାସରି ଦେସନ୍, ସେୟାର ଟିକେ କରିଦଉଥିବେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ, ପ୍ଲିଜ୍ ନାଇଁ ପାସରିବେ। ଆଉ ହେଥିର୍ଲାଗି କହେସି ଯେ ଆପଣମାନଙ୍କର ଥ୍ରୁନୁ ଦେଖୁନ୍ ଆହୁରି ବଡ଼ମାନଙ୍କର ଆଶୀର୍ବାଦ ବି ମୋତେ ମିଳିଯିବା ଆଉ ଢେର ସାରା ସାଙ୍ଗମାନଙ୍କ ଭଲ ପାଇବା ବି ମିଳିଯିବା। ତ ଇନୁ ଏଣ୍ଡ କର୍ମା ବ୍ଲଗ୍କେ, ଆଉ ଫେର୍ ଭେଟ ପଡ଼ମି ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲେ ଲାଗି ବାଏ ବାଏ, ଗୁଡ୍ ନାଇଟ୍।